Hello students, welcome to my channel Dushyant Guruji. ପିଲାମାନେ, ଆଜିର ବିଷୟରେ ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଏକ ବିଷୟ ଯାହା ଆମେ ପୂର୍ବରୁ ପଢ଼ିଛନ୍ତି ଏବଂ ତା'ର ଅବଶିଷ୍ଟାଂଶ ଆଜି ରହିଛି, ଯାହା ଆମେ ତାକୁ ଶେଷ କରିବା। ଦହନ ଓ ଶିଖା ଆମେ ପଢ଼ିଥିଲେ। ଦହନ ଶିଖାର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଯାଇଛି। ଆଜି ଆମେ ତୃତୀୟ ଭାଗ ପଢ଼ିବା ବା ତାକୁ ପାର୍ଟ 3 ପଢ଼ିବା। ଦହନ ଓ ଶିଖାର ପ୍ରଥମେ ଆମେ ଦହନ ବିଷୟରେ ପଢ଼ିଥିଲେ ପୂର୍ବରୁ। କେତେ ପ୍ରକାର ଦହନ ଅଛି, କିପରି ସୃଷ୍ଟି ହେଉଛି, ଦହନ କରିବାରେ କିଏ ସାହାଯ୍ୟ କରୁଛି, ମୃଦୁ ଦହନ କ'ଣ, ବୁଝିଲା, ଦହନଶୀଳ ପଦାର୍ଥ କ'ଣ, ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିଥିଲେ। ଆଜି ଆମର ମୁଖ୍ୟ ବିଷୟବସ୍ତୁ ହେଉଛି ଶିଖା। ସେଇ ଶିଖା ଉପରେ ପଢ଼ିବା ପୂର୍ବରୁ ଏ ଚିତ୍ରଟି ଦେଖିପାରୁଥିବ ପିଲାମାନେ। ଏ ଚିତ୍ରରେ କ'ଣ ରହିଛି? ଏକ ମହମବତୀ ଜଳିବାର ଚିତ୍ର ରହିଛି ଏବଂ ମହମବତୀ ଜଳିବାର ଆମେ ଏଇ ଯେଉଁ ମହମବତୀ ଜଳିବାର ଏଇ ଯେଉଁ ଉପର ଅଂଶଟି ଦେଖୁଛୁ, ଆମେ ତାକୁ ନର୍ମାଲ କ'ଣ କହନ୍ତି? ଶିଖା ବୋଲି କହନ୍ତି। ଯେଉଁ ଏଇ ଜଳିବାର ଯେଉଁ ଦୃଶ୍ୟ ରହିଛି, ଆମେ ତାକୁ କ'ଣ କହନ୍ତି? ଏଇ ଯେଉଁ ଦୃଶ୍ୟ ରହିଛି, ଆମେ ତାକୁ ଶିଖା ବୋଲି କହନ୍ତି। ବୁଝି ହେଉଛି? ତାହେଲେ ଆସ ଆମେ ସେ ଶିଖା ବିଷୟରେ ଆଉ ଟିକେ ଅଧିକ ଜାଣିବା ଏବଂ ତୁମ ପାଠ୍ୟପୁସ୍ତକକୁ ଦେଖିବା, ଶିକ୍ଷା ବିଷୟରେ କିପରି ସୃଷ୍ଟି ହୁଏ ଏବଂ ଶିକ୍ଷା କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ବୁଝି ହେଉଛି? ଓକେ। ତ ପିଲାମାନେ, ଶିଖା ବା ତାକୁ ଇଂଲିଶରେ ଆମେ ଫ୍ଲେମ୍ ବୋଲି କହୁଛନ୍ତି। ଶିଖା କହିଲେ ସାଧାରଣତଃ ଅଗ୍ନି ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକ ଆମେ ବୁଝୁ। ତାହେଲେ ଅଗ୍ନି ପ୍ରବାହ, ଅଗ୍ନିର ପ୍ରବାହକୁ ଯେଉଁ ବହନ କରେ ତାକୁ ଉଜ୍ଜଳ ଆଲୋକକୁ ଆମେ ଯଦି ମହମବତୀରେ ଦେଖିଲେ ଗୋଟେ ଉଜ୍ଜଳ ଆଲୋକ ତୁମକୁ ଦେଖାଗଲା। ତାହେଲେ ଗୋଟିଏ ଗ୍ୟାସ୍ ଚୁଲା କିମ୍ବା ପମ୍ପ ଦିଆ ଷ୍ଟୋଭର ଶିଖାକୁ ଲକ୍ଷ୍ୟ କର, ଏହାର ରଙ୍ଗ କ'ଣ? ତାହେଲେ ମହମବତୀ ଜଳି ତାର ଶିଖାକୁ ଦେଖ। ମ୍ୟାଗ୍ନେସିୟମ୍ ଦହନ ବେଳେ ମିଳୁଥିବା ଶିଖା ମନେ ପକାଅ। ଏ ସମସ୍ତ ଶିଖା ଏକା ଭଳି ଦିଶୁଛି କି ନା? ଏକା ଭଳି ଦିଶୁ ନାହିଁ। ତାର କଲରରେ ଏବଂ ତାର ଆକାରରେ ମଧ୍ୟ ଚେଞ୍ଜ ଆସୁଛି। ବୁଝିଲା ନା ନାହିଁ? ଷ୍ଟୋଭର ଶିଖା ତୁମେ ଦେଖିଛ ନା ନାହିଁ? ସିଏ କ'ଣ କରେ? ସ୍ପିଡ଼ରେ ଜଳିବ ଏବଂ ତା କଲରଟା ହଳଦିଆ ଟାଇପ୍ର ଦେଖାଯିବ, ହଁ କି ନାହିଁ? ତାହେଲେ ଏ ସମସ୍ତ ଶିଖା ଏକା ଭଳି ଦିଶୁଛି କି ନା? ସବୁ ପ୍ରକାର ଦହନରେ ଶିଖା ଦେଖାଯାଏ କି? ଆଉ କିଛି ପଦାର୍ଥର ଦହନ କିମ୍ବା ଶିଖା ସୃଷ୍ଟି ହେଉଛି କି ନାହିଁ ତାହା ଦେଖିବା ଏବଂ ତା ବିଷୟରେ ଜାଣିବା। ତେଣୁ ମନରେ ଆଗେ ଗୋଟେ ଦେଇଛି ମହମବତୀ ଶିଖା କେମିତି ଦେଖାଯାଏ, ତାର ଗୋଟେ ମ୍ୟାଗ୍ନେସିୟମ୍ ଫିତା କେମିତି ଦେଖାଯାଏ, କର୍ପୂର ଜଳିଲେ କେମିତି ଦେଖାଯାଏ, ତାର ଟେବୁଲ ଦେଇଛି କିରୋସିନ ଜଳିଲେ କେମିତି ଦେଖାଯାଏ। ତାହେଲେ ଆକୁ ତୁମେ କ'ଣ କରିବ? ନିଜେ ଘରେ ଯେତେବେଳେ ବ୍ୟବହାର କରୁଥିବା ସମୟରେ ନିଜେ ଦେଖିବ ବା ଲକ୍ଷ୍ୟ କରି ତାକୁ କ'ଣ କରିବ? ଟେବୁଲକୁ ପୂରଣ କରିବ। ସେ କିପରି ଦେଖାଯାଏ, ତା ଶିଖା ଦେଖାଯାଏ ନା ଦେଖାଯାଏ ନାହିଁ। ବୁଝି ହେଉଛି? ତାହେଲେ ସମସ୍ତ କ୍ଷେତ୍ରରେ ଶିଖାର ଆକୃତି ଓ ବର୍ଣ୍ଣ ଏକା ଭଳି ଦିଶୁଛି କି? ବର୍ଣ୍ଣ ମାନେ ରଙ୍ଗ, କିଏ ନୀଳ ତ ଆଉ କିଏ ହଳଦିଆ। ମୁଁ କହିଛି ଏବେ କିଏ ଓସାରିଆ ଆଉ କିଏ ଗୋଲିଆ, କିଏ ଏମିତି ପୁରା ଓସାରିଆ ହେଇକି ଜଳୁଥିବ ଆଉ କିଏ ଏମିତି ପୁରା ସିଧା ଜଳୁଥାଏ। ଭଲ କରି ଦେଖ, ଗୋଟିଏ ଶିଖାର ସବୁତକ ଅଂଶ ବି ଗୋଟିଏ ଗୋଟିଏ ରଙ୍ଗର ଦିଶୁନି। ଏତେ ପ୍ରକାର ଶିଖା ସୃଷ୍ଟି ହୁଏ କାହିଁକି? ଆସ ଜାଣିବା ଶିଖା କାହିଁକି ସୃଷ୍ଟି ହୁଏ। ପ୍ରଥମ କଥା ହେଉଛି, ତୁମେ ଗୋଟିଏ ମହମବତୀ ଜଳାଅ। ଆମେ ଜଳେଇକି ଦେଖିଲେ ଓ ଦୃଶ୍ୟ ଦେଖିଛନ୍ତି। ଏକ କାଚନଳୀକୁ ଚିମୁଟାରେ ଧରି ତାର ଗୋଟିଏ ପ୍ରାନ୍ତକୁ ମହମବତୀର କେନ୍ଦ୍ରରେ ଥିବା ଦୀପ୍ତିହୀନ ଅଞ୍ଚଳରେ ରଖ। ଦୀପ୍ତିହୀନ ମାନେ ଯେଉଁ ପଟରେ ଜଳୁନାହିଁ। ଅନ୍ୟ ପ୍ରାନ୍ତରେ ଏଠି ଚିତ୍ର ଦେଇଛି ପିଲାମାନେ ଦେଖୁଥିବ, ସିଏ କ'ଣ କରିଛି? ଏଠି ମହମବତୀର ଗୋଟେ ଦୃଶ୍ୟ ଦେଇଛି। ଏଇ ମହମବତୀରେ ଦେଖିଛ, ସେ ଗୋଟିଏ ପଟେ କ'ଣ ରଖିଛି? ସେ ଗୋଟେ ପଟେ କ'ଣ ରଖିଛି? ଯେଉଁଠି ଚିମୁଟାରେ ଧରିକି ସେ ରଖିଛି। ଯେଉଁ ପଦାର୍ଥ ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହେଲା। ହଁ, ଆମେ ଦେଖିଲେ ଏଠି କ'ଣ ନା ଏଇ ଯେଉଁ ପରୀକ୍ଷାରୁ ଜାଣିଲେ, ଦିଆସିଲି କାଠି ଦେଖାଇଦିଆ ପାର୍ଶ୍ୱରେ ଏକ ଶିଖା ଦେଖାଯିବ କି? ଏହା କେଉଁଠୁ ଆସିଲା? ଲକ୍ଷ୍ୟ କର, ମହମବତୀ ଭିତରେ ଥିବା ସଳିତା ନିକଟରେ ମହମ ଆପେ ଆପେ ତରଳି ଯାଉଛି। କ'ଣ କରୁଛି? ମହମ ଆପେ ଆପେ ତରଳି ଯାଉଛି। ଏପରି କାହିଁକି ହେଉଛି ନା ଯେଉଁ ପଦାର୍ଥର ଦହନ ସମୟରେ ସେଥିରୁ କିଛି ଅଂଶ, ଆମେ ଯେକୌଣସି ପଦାର୍ଥ ବି ଜାଳନ୍ତି, ସେଥିରୁ କିଛି ଅଂଶ କ'ଣ ହୁଏ? ଜଳିକି ବାଷ୍ପୀଭୂତ ହୁଏ, ତରଳି ବାଷ୍ପୀଭୂତ ହୁଏ। ଯେମିତି ଆମେ ମହମବତୀ ଜାଳିଲେ, କ'ଣ ଯେତିକି ମହମବତୀ ଜାଳୁଛନ୍ତି ସବୁ କ'ଣ ତଳକୁ ତରଳିକି ପଳାଉଛି କି? କିଛି ଅଂଶ ମହମବତୀ କ'ଣ ହେଉଛି? ବାଷ୍ପୀଭବନ ପ୍ରକ୍ରିୟାରେ ସେ ଜଳି ଯାଉଛି। ସେଇଠୁ କ'ଣ ହେଉଛି? ସେଇ ଯେଉଁ ବାଷ୍ପୀଭୂତ ହୁଏ, ସେଇ ପଦାର୍ଥ ଜଳି ଶିଖା ସୃଷ୍ଟି ହୁଏ। ସେଇ ପଦାର୍ଥ କ'ଣ କରେ? ଶିଖା ସୃଷ୍ଟି କରେ। ବୁଝିହେଉଛି? ତମେ ଗୋଟେ ପରୀକ୍ଷା କରି ଦେଖିବ, ମହମବତୀ ଯେତିକି ଗୋଟେ ତୁମେ ଜାଳୁଛ, ସେତିକି ଗୋଟେ ମହମବତୀ ବା ଜଳି ସାରିଲା ପରେ ତ ଯେଉଁ ମହମ ରହିଗଲା, ଯେଉଁ ବଳକା ମହମ, ସେଇ ମହମ କ'ଣ ସେଇଭଳିଆ ଗୋଟେ ମହମବତୀ ହେଇପାରିବ କି? ନା ହେଇପାରିବ। କିଛି ଅଂଶ ଆମେ ସେଥିରୁ ପାଇପାରନ୍ତି, କିନ୍ତୁ ଅଧିକାଂଶ ଅଂଶ କ'ଣ ହୁଏ? ବାଷ୍ପୀଭବନ ପ୍ରକ୍ରିୟାରେ ସେ ଦହନ ସୃଷ୍ଟି କରେ। କ'ଣ କର? ବାଷ୍ପୀଭୂତ ପ୍ରକ୍ରିୟାରେ ତା ଇନ୍ଧନରୁ କ'ଣ କରେ ବା ତା ଯେଉଁ ଇନ୍ଧନରୁ, ଯେଉଁ ମହମବତୀ ଯେଉଁ ଆମେ ଇନ୍ଧନ ରୂପେ ବ୍ୟବହାର କରୁଛନ୍ତି, ସେଥିରୁ କ'ଣ କରେ? ସେ ଶିଖା ସୃଷ୍ଟି କରେ। ବୁଝିହେଉଛି ନା ନାହିଁ? ତାହେଲେ ଇଏ ହେଲା ଶିଖା ସୃଷ୍ଟି ହେବାର ମୁଖ୍ୟ କାରଣ। ତାହେଲେ ମନେ ରହିଲା, ଯେଉଁ ପଦାର୍ଥର ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୁଏ, ସେହି ପଦାର୍ଥ ଜଳି ଶିଖା ସୃଷ୍ଟି ହୋଇଥାଏ। ମହମବତୀ ଜଳିଲା ବେଳେ କିଛି ମହମ ସଳିତା ନିକଟରେ ତରଳି ଯାଏ ଏବଂ ମହମବତୀ ତରଳି ମହମବତୀ ଧାର ଦେଇ ତଳକୁ କିଛି ବୋହିଯାଏ। ତରଳ ମହମରୁ କିଛି ଅଂଶ ସଳିତା ଦ୍ୱାରା ଉପରକୁ ଉଠି ବାଷ୍ପୀଭୂତ ହୁଏ। ସେହି ବାଷ୍ପର ଦହନରୁ ଶିଖା ସୃଷ୍ଟି ହୁଏ। ବୁଝିହେଲା? ତାହେଲେ କାଚ ନଳୀ ଶିଖାର ଦୀପ୍ତିହୀନ ଅଞ୍ଚଳରେ ଦେଖାଇବା ଦ୍ୱାରା ଦହନ ହୋଇନଥିବା ମହମ ବାଷ୍ପ କାଚନଳୀ ଭିତର ଦେଇ ଅନ୍ୟ ପ୍ରାନ୍ତକୁ ଯାଏ ଏବଂ ସେଠାରେ ଦହନ ଦ୍ୱାରା ଶିଖା ଦେଖାଯାଏ। ବୁଝିହେଲା? ତାହେଲେ ଯେଉଁ ଉପର ପରୀକ୍ଷାରେ ଆମେ ଦେଖିଲେ, ଗୋଟେ କାଚନଳୀ ନେଇଥିଲେ। ଏଇ କାଚନଳୀରେ ସେଇ ଯେଉଁ ଏଇ କାଚନଳୀଟା ନେଇଥିଲେ, କାଚନଳୀରେ କ'ଣ ହେଲା? ସେ ଆମେ ଗୋଟିଏ ପଟେ ଗରମ କଲେ ବା ଗୋଟିଏ ପଟରେ ଯେଉଁ ବାଷ୍ପ, ମହମର ବାଷ୍ପ, ସିଏ କ'ଣ କଲା? ଅନ୍ୟ ଏକ ଅଂଶକୁ ଗଲା। ତାପରେ ଆମେ ପରବର୍ତ୍ତୀ ଆଲୋଚନା କରିବା ଶିଖାର ଗଠନ। ଶିଖାର ଗଠନ, ଶିଖା କେମିତି ତିଆରି ହୁଏ। ପ୍ରଥମେ ଯଦି ପିଲାମାନେ ତୁମେ ଚିତ୍ରକୁ ଲକ୍ଷ୍ୟ କରିବ, ତାହେଲେ ଚିତ୍ରରେ ଦେଖିପାର, ଯେହେତୁ ଏଠି କଲର୍ ଦେଇନି, କିନ୍ତୁ ଚିତ୍ରକୁ ତୁମେ ଦେଖିପାର, ସବୁଠାରୁ ତାପମାତ୍ରା କେଉଁଠି ଆମକୁ ଅଧିକ ଲାଗେ? ତାର ଅଗ୍ରଭାଗରେ। ତୁମେ କେବେ ଶିଖା ବା ମହମବତୀ ଉପରେ କେବେ ଥୋଇଛ? ସାଇଡ଼୍ରେ ଗରମ ଲାଗିବ ନାହିଁ ତୁମକୁ ବେଶୀ, କିନ୍ତୁ ଉପର ଅଂଶ ତୁମେ ଥୋଇବ ତୁମ ହାତ, ନିଶ୍ଚିନ୍ତ ଭାବେ କ'ଣ ଲାଗିବ? ତୁମକୁ ଚେଙ୍କ ଲାଗିଯିବ ବା ତୁମକୁ ଅଧିକ ଗରମ ଲାଗେ। ତେଣୁ ଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କର। ଚିତ୍ରରେ କ'ଣ ଦେଇଛି? ତାପମାତ୍ରା ସର୍ବାଧିକ କେଉଁଠି ନା ତାର ଅଗ୍ରଭାଗରେ ଦେଖ ଲେଖିଛି ତାପମାତ୍ରା ସର୍ବାଧିକ। ତା ତଳେ ଦେଇଛି ତାପମାତ୍ରା ମଧ୍ୟମ ଧରଣର, ଅର୍ଥାତ୍ ମଝାମଝି ଅଂଶରେ ତୁମକୁ ବେଶୀ ଗରମ ଲାଗିବ। ଏବଂ ତାପମାତ୍ରା ନିମ୍ନ କେଉଁଠି? ତାର ନିମ୍ନ ଭାଗରେ। ତାହେଲେ ଅତି ଦୀପ୍ତ ମଣ୍ଡଳ କେଉଁଠି ଅଛି? ନୀଳବର୍ଣ୍ଣ ପୁରା ଦେଖାଯିବ, ସିଏ ହେଲା ତାର ଅଗ୍ରଭାଗର। ବୁଝିଲା? ମହମବତୀ ଜଳିଲା ବେଳେ ତୁମେ ଦେଖିଥିବ, ତାର ଅଗ୍ରଭାଗଟା ପୁରା ନୀଳ ଦେଖାଯାଉଥିବ ଏବଂ ମଝି ଭାଗ ଦୀପ୍ତିମଣ୍ଡଳ ବା ପୀତବର୍ଣ୍ଣ ଦେଖାଯାଏ। ବୁଝିଲା? ଉପରଟା ନୀଳ ଏବଂ ଏଠି ପୀତବର୍ଣ୍ଣ ଏବଂ ତଳ ସ୍ତରଟା କୃଷ୍ଣବର୍ଣ୍ଣ। ପୀତବର୍ଣ୍ଣ କ'ଣ? ହଳଦିଆ ଯେଉଁଟା ଆମେ କହୁଛନ୍ତି। ଏବଂ ତଳ ଭାଗ ହେଉଛି ଦୀପ୍ତିହୀନ ମଣ୍ଡଳ, ଯେଉଁଟା ଜଳେନି, ସିଏ କ'ଣ କରିବ? ସେଠି କଳା ଅଂଶ ଦେଖାଯିବ। କ'ଣ ଦେଖାଯିବ? କଳା ଅଂଶ ଦେଖାଯିବ। ଇଏ ହେଲା ମହମବତୀ ଜଳିବାର ବିଭିନ୍ନ ଦୃଶ୍ୟ। ବୁଝିଲା? ଆମେ ଏହାକୁ ନିଶ୍ଚିନ୍ତ ଭାବେ ଏହା ଆମେ କେବଳ ମହମବତୀ ଜାଳ କିନ୍ତୁ ଲକ୍ଷ୍ୟ କରନ୍ତିନି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ମହମବତୀ ତୁମେ ନିଜେ ଜାଳିବ, ତେବେ ଲକ୍ଷ୍ୟ କରିବ ଏଇ ମଣ୍ଡଳ ଗୁଡ଼ିକ ସୃଷ୍ଟି ହେଉଛି କି ନାହିଁ। ଉପରଟା ନୀଳ ଦେଖାଯିବ, ମଝିଟା ହଳଦିଆ ଦେଖାଯିବ ଏବଂ ତଳ ଭାଗ ଶିଖା କ'ଣ ଦେଖାଯିବ? କଳା ରଙ୍ଗର ବା କୃଷ୍ଣ ବର୍ଣ୍ଣର ଦେଖାଯିବ। ବୁଝି ହେଉଛି? ଗୋଟିଏ ମହମବତୀ ଶିଖାର ବିଭିନ୍ନ ଅଂଶ ଚିତ୍ରରୁ ଦେଖ। ପରୀକ୍ଷାରେ ଜଣାଯାଉଛି, ଏଥି ଶିଖାରୁ କେନ୍ଦ୍ରାଞ୍ଚଳ ଥିବା ଦୀପ୍ତିହୀନ ମଣ୍ଡଳ ତାପମାତ୍ରା ସବୁଠାରୁ କମ, ଦୀପ୍ତିମାନ ମଣ୍ଡଳର ତାପମାତ୍ରା ସବୁଠାରୁ ବେଶୀ। ଏଠାରେ ତାପମାତ୍ରା କମ୍ ଯୋଗୁଁ ମହମ କ'ଣ ହୁଏ? ମହମ କଣିକା ଗୁଡ଼ିକ ଦହନ ହୋଇନଥାଏ। ଗୋଟିଏ ଡିଆସିଲି କାଠିର ବାରୁଦ ଥିବା ଅଗ୍ରଭାଗକୁ ଏ ଅଞ୍ଚଳରେ ରଖି ଦେଖ। ତାହେଲେ ନିଶ୍ଚିତ ଭାବେ ସାଧାରଣତଃ ପ୍ରଥମ କାଠିଟି ଜଳିବ ନାହିଁ କି ଦୀପ୍ତିମାନ ମଣ୍ଡଳ ଥିଲେ। ବୁଝିପାରିଲା? ଗୋଟେ ମହମବତୀର ତଳ ଭାଗରେ ତୁମେ ଦେଖିଲେ ଯେ ସହଜରେ ଜଳିବ ନାହିଁ, କିନ୍ତୁ ଉପର ଭାଗ ଜଳିଲେ ଦେଖିଲେ, ଟିକେ ଦୂରେଇକି ଦେଖିଲେ ମଧ୍ୟ ସେ କ'ଣ କରିବ? ଜଳିଯିବ। ନିଆଁ ସହିତ ଦେଖିବାର ଆବଶ୍ୟକତା, ତୁମେ ଟିକେ ଦୂରେଇକି ଉପରେ ଦେଖିଲେ ମଧ୍ୟ କିଛି ସମୟ ଦେଖିଲା ପରେ ସେ ଜଳିଯିବ। ବୁଝିହେଉଛି ନା ନାହିଁ? ତାହେଲେ ଏହି ମଣ୍ଡଳ ଶିଖାର ସବୁଠାରୁ ବେଶୀ ଅଞ୍ଚଳ ଅଧିକାର କରିଥାଏ। ଅତିଦୀପ୍ତ ମଣ୍ଡଳ ହେଉଛି ଶିଖାର ବାହ୍ୟତମ ସ୍ତର। ବାହାର ସ୍ତର ହେଉଛି କୋଉଟା? ଅତିଦୀପ୍ତ ମଣ୍ଡଳ। ଏହା ପ୍ରାୟ ଅଦୃଶ୍ୟ ବା ଈଷତ୍ ନୀଳ ଦେଖାଯାଏ। ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ ଏଠାରେ ଘଟୁଥିବାରୁ ଏହା ଶିଖାର ସର୍ବାଧିକ ଉତ୍ତପ୍ତ ମଣ୍ଡଳ। ତାହେଲେ ଶିଖାର ଦେଖ ତିନିଟା ସ୍ତର ଅଛି। ଉପର ସ୍ତରଟା ହେଉଛି ଅତିଦୀପ୍ତ, ତାଟା ମଧ୍ୟମ, ତା ତଳଟା ହେଉଛି ବା ଉପର ସ୍ତରଟା ନୀଳ ଦେଖାଯାଏ, ମଝିଟା ହଳଦିଆ। ଆଉ ତାହେଲେ ଦହନ ବେଶୀ ସବୁଠାରୁ କେଉଁଠି ହେଇଥାଏ? ନିଶ୍ଚିତ ଭାବେ ଉପରେ ହେଇଥିବ, କାରଣ ସେ ଅଧିକ ତାପମାତ୍ରା ଦେଉଛି। ଯେଉଁଠି ଅଧିକ ତାପମାତ୍ରା ମାନେ ସେଠି ଅଧିକ ଇନ୍ଧନ। ବୁଝିହେଉଛି ନା ନାହିଁ? ଯେମିତି ଗାଡ଼ିର ସ୍ପିଡ଼ ଅଛି, ଯେଉଁ ଗାଡ଼ିଟା ବେଶୀ ସ୍ପିଡ଼ ବା କ'ଣ କରିବ, ବହୁତ ପାୱାରଫୁଲ୍, ସେଥିରେ ଅଧିକ ଦହନ ବା ଇନ୍ଧନ ଖାଇଥାଏ। ବୁଝିହେଲା? କମ୍ ମାଇଲେଜ ଦେଖେଇବ। ଅଧିକ ପାୱାରଫୁଲ୍ ମାନେ କମ୍ ମାଇଲେଜ, ଅର୍ଥାৎ 1 ଲିଟର ପ୍ରତି ଆମେ ବହୁତ କମ୍ ବାଟ ଯାଇପାରିବା। କିନ୍ତୁ ଆମେ ଯେଉଁ ସାଧାରଣ ଗାଡ଼ି ଚଢ଼ୁଛନ୍ତି, ସାଧାରଣ ଗାଡ଼ିରେ କ'ଣ ହେଉଛି ନା ଅଧିକ ବାଟ ସେଥିରେ ଯାଉଛି, କମ୍ ତେଲରେ 60-70 କିଲୋମିଟର ପଳାଉଛି। କିନ୍ତୁ ସେ ଯଦି ନୂଆ ଗାଡ଼ି ଆଣିବ, ତୁମେ ଯଦି କହିବ ଦାମିକା ଗାଡ଼ି, ବହୁତ ସିସିର ହେଇଥିବ, ଇଞ୍ଜିନ୍ ତାର ବଡ଼ ହେଇଥିବ, ତେବେ ସେଥିରେ କ'ଣ ତୁମକୁ କମ୍ ତେଲ ଦେଖିବ, 20-30 ତେଲ ଦେଖିବ। ଯେଉଁଟାକି ଆଜିର ଯୁବ ସମାଜ କ'ଣ କରୁଛନ୍ତି? ସେଇ ଦାମିକିଆ ଗାଡ଼ି ପଛରେ ଧାଇଁଛନ୍ତି, ଯାହାଫଳରେ ତେଲ ବଢ଼ିବାର ମୁଖ୍ୟ କାରଣ ହେଉଛି ସେଇଠି। ବୁଝିହେଲା ନାହିଁ? ଆମେ ବାଟ ପାଇଁ ୟୁଜ୍ କରୁନାହାନ୍ତି, ଆମେ ଅନ୍ୟକୁ ଦେଖିବା ପାଇଁ ଗାଡ଼ି ୟୁଜ୍ କରୁଛନ୍ତି।
ଗାଡ଼ି ତିଆରି ହେଇଥିଲା କ'ଣ ପାଇଁ କି ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚି ପାରିବା। କିନ୍ତୁ ଆଜିକାଲି ସଉକରେ ପରିଣତ ହେଇଗଲାଣି। କିଏ କେତେ ଦାମିକିଆ ଗାଡ଼ି କିଣିପାରିବ, କିଏ କେତେ ପାୱାରଫୁଲ୍ ଗାଡ଼ି କିଣିପାରିବ, ବୁଝିପାରୁଛ ନା ନାହିଁ? ଅନ୍ୟମାନଙ୍କୁ ଦେଖିବା କେତେ ଷ୍ଟାଇଲ୍ ଗାଡ଼ି କିଣିପାରିବ। ତାପରେ ଆସିଲା କ'ଣ ନା ଗୋଟେ ତୁମ ପାଇଁ କାମ ଦେଇଛି। ମହମବତୀଟିଏ ଜଳାଅ। ଶିଖା ସ୍ଥିର ଥିଲାବେଳେ ତାର ଦୀପ୍ତିମାନ ମଣ୍ଡଳରେ ଥିବା ଚିମୁଟା ସାହାଯ୍ୟରେ ଗୋଟିଏ କାଚ ପ୍ଲେଟ୍, ଷ୍ଟିଲ୍ ଥାଳି ଦେଖାଅ। କିଛି ସମୟ ପର୍ଯ୍ୟନ୍ତ ସେମିତି ରଖ। ତୁମର ବାହାର ବାହାର କରି ଆଣ। କ'ଣ ଦେଖିଲା ନା ପ୍ଲେଟ୍ ଉପରେ ପ୍ରାୟ ବୃତ୍ତାକାର କିଛି କଳା ଲାଗିଛି, ତୁମେ ଦେଖିଥିବ। ତାପରେ କିଛି ଦେଖେଇ ଦେଇକି ଆଣିଲେ ଦେଖିବ ଗୋଟେ କଳା ଅଂଶ ଲାଗିଥାଏ। କଳା ଲାଗିନଥାଏ। ତୁମେ ଯଦି ମହମବତୀ ଉପରେ କିଛି ଗୋଟେ ଦେଖେଇ ଦିଅ, କିଛି ଗୋଟେ ଜାଗା ବା ଗୋଟେ ପ୍ଲେଟ୍ ଦେଖେଇ ଦିଅ, ତୁମେ ସେ କିଛି ଅଂଶ ଆଣିଲା ପରେ ଦେଖିବ ସେଠି କ'ଣ ହେଇଥିବ, ଗୋଟେ କଳା ରଙ୍ଗର। ତାହେଲେ ସେ କଳା ରଙ୍ଗ କେଉଁଠୁ ଆସିଲା ନା ତାପମାତ୍ରା ଅପେକ୍ଷାକୃତ କମ୍ ଯୋଗୁଁ ଦୀପ୍ତିମାନ ମଣ୍ଡଳରେ ମହମ କଣିକା ଗୁଡ଼ିକ ଅସମ୍ପୂର୍ଣ୍ଣ ଦହନ କଥା ମନେ ପକାଅ। ବୁଝିହେଲା? କେତେକ କଣିକା ଅଛନ୍ତି ଯିଏ ଅସମ୍ପୂର୍ଣ୍ଣ ହୋଇଥିବେ। ଏହା କଳା କେଉଁଠୁ ଆସିଲା କହିପାରିବ କି? ତାହେଲେ ଏ କଳା କେଉଁଠୁ ଆସିଲା ନା ଆମେ ଦେଖିଲେ ପ୍ରାୟ 1 ଫୁଟ ଲମ୍ବା ଖଣ୍ଡେ ସରୁ ଲମ୍ବା ତାର ନିଅ। ଚିମୁଟାର ତାର ଗୋଟିଏ ପ୍ରାନ୍ତକୁ ଧରି ପ୍ରାୟ 30 ସେକେଣ୍ଡ ପର୍ଯ୍ୟନ୍ତ ଶିଖାର ମଧ୍ୟଭାଗରେ ଦେଖାଅ। ଆମେ ଯାହାକି ଏଇଟା ପୂର୍ବରୁ ପରୀକ୍ଷା କରିଛନ୍ତି, ଗୋଟେ ମହମବତୀ ନେଇକି ଗୋଟେ ଚିମୁଟା ନେବ ଏବଂ ଗୋଟେ ତାର ନେବ, ଯେଉଁ ତାରକୁ ତୁମେ ବାନ୍ଧିବାରେ ସାହାଯ୍ୟ କରୁଛ, ବୁଝିହେଲା ନା? ସେ ତାରକୁ ନେଇକି ଦେଖେଇବ, ହାତରେ ଧରିବନି, ଚିମୁଟା ସାହାଯ୍ୟ ଧରିବ। କାରଣ ଆମେ ଜାଣିଛନ୍ତି ଧାତୁ କ'ଣ କରେ? ତାପମାତ୍ରା ପରିବହନ କରେ। ତେଣୁ ତୁମେ ଭୁଲରେ ହାତରେ ବି ତାକୁ ଧରିବନି, ଚେଙ୍କ ଲାଗିବାର ସମ୍ଭାବନା। ତୁମେ ତାକୁ ଚିମୁଟାରେ ଦେଖେଇବ। ପ୍ରାୟ 30 ସେକେଣ୍ଡ ପର୍ଯ୍ୟନ୍ତ ଶିଖାର ମଧ୍ୟ ଭାଗରେ ଏମିତି ଦେଖେଇବ। ମହମବତୀରୁ ଏମିତି ଧରିକି ଏମିତି ତାକୁ ଦେଖେଇବ। କ'ଣ ହେଲା ଲକ୍ଷ୍ୟ କର ନା ଶିଖାର ଅତିବୃତ୍ତ ମଣ୍ଡଳ ଥିବା ଧାତବ ତାର ଉତ୍ତପ୍ତ ହୋଇ ଆଗେ ଲାଲ ପଡ଼ିଗଲା। ସେ ମଝିରେ ଯିଏ ଥିବ, ସେ ମହମବତୀରେ ଯେଉଁଟା ମହମବତୀ ସହିତ ଟଚ୍ ହେଉଥିବ, ସେଇଟା ଜଲ୍ଦି ଲାଲ ପଡ଼ିଯିବ। ଏବଂ କିନ୍ତୁ ଦୀପ୍ତିହୀନ ମଣ୍ଡଳ ଥିବା ତାର ଲାଲ ହେଲା ନାହିଁ। ଅତିଦୀପ୍ତ ଶିଖାରେ କଣିକାମାନଙ୍କର ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ସର୍ବାଧିକ ତାପମାତ୍ରା ସୃଷ୍ଟି ହେବ ବୋଲି ଆଗରୁ କୁହାଯାଇଛି। ତାହେଲେ ଏଠି ସାଧାରଣ କଥା ସେଇ ଜିନିଷ ସେ କହିଛି। କହିଲା ତୁମେ ତିନିଟା ତାର ଗୋଟେ ମହମବତୀ ନେଇକି ତିନିଥର ପରୀକ୍ଷା କରିବ। ଥରେ କ'ଣ କରିବ? ଅଗ୍ରଭାଗରେ ପୁରା ଦେଖେଇବ, ଦେଖିବ ସେ କେତେ ସମୟ ପରେ ଲାଲ ପଡ଼ୁଛି। ଆଉ ଗୋଟେ ତାର ନେଇକି ପୁରା ମଝିରେ ଦେଖେଇବ, ଦେଖିବ ସେ କେତେ ସମୟ ଲାଲ ପଡ଼ୁଛି। ଆଉ ଗୋଟେ ତାର ନେଇକି ସଭା ତଳେ ଦେଖେଇବ ମହମବତୀର, ଦେଖିବ ସେ କେତେ ସମୟ ପରେ। ନିଶ୍ଚିତ ଭାବେ ଉପର ଯେହେତୁ ଅତିରିକ୍ତ ମଣ୍ଡଳରେ ଆମେ ଦେଖେଇଲେ ସେ ଜଲ୍ଦି ଜଲ୍ଦି କ'ଣ ହେବ? ଗରମ ହେବ ବା ତାପମାତ୍ରା ବା ତାରଟା କ'ଣ ହେବ? ଲାଲ ପଡ଼ିଯିବ। ବୁଝି ହେଉଛି? ତାହେଲେ ବଣିଆ କିପରି ଭାବେ ଶିଖାକୁ ଧାତବ ଫୁଙ୍କି ସୁନା ତରଳାଏ ଦେଖିଛ। ଶିଖାର ବାହ୍ୟତମ ଅଂଶ ବା ଅତିରିକ୍ତ ମଣ୍ଡଳକୁ ସେ ଏଥିପାଇଁ ବ୍ୟବହାର କରେ। ସେ ତାକୁ ଫୁଙ୍କିକି କ'ଣ କରିବ? ଅତିରିକ୍ତ ମଣ୍ଡଳକୁ ବା ତାର ତାଙ୍କ ଦେଖିଥିବ ପୁରା ନୀଳ ନୀଳ ଜଳୁଥିବ, ବୁଝିଲା ନା? କେବେ ଦେଖିଛ ନା ନାହିଁ ବଣିଆ ଗରମ କଲାବେଳେ? ଲକ୍ଷ୍ୟ କରିବ, ଯେବେ ତୁମକୁ ସୁଯୋଗ ମିଳିବ ଦେଖିବ। ତାପରେ ଆମେ ଆଲୋଚନା କରିବା ଫୁଏଲ୍। ସିଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଦହନ ଶିଖା ଆମେ ଯାହା ସବୁ ପଢ଼ିଲେ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଫୁଏଲ୍। ବିନା ଫୁଏଲ୍ରେ କିଛି ହେଇପାରିବ? ବିନା ଇନ୍ଧନରେ ତୁମେ ଏସବୁ ସୃଷ୍ଟି କରିପାରିବ ନାହିଁ, ବୁଝିଲା ନାହିଁ? ତାହେଲେ ତା ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଇନ୍ଧନ। ଆମକୁ ଇନ୍ଧନ ମିଳିଲେ ହିଁ କୌଣସି ଗୋଟେ ପଦାର୍ଥ ଜଳିବ, ବୁଝିହେଲା? ଏହି ଅଧ୍ୟାୟରେ ପଡ଼ିଥିବା ଦାହ୍ୟ ପଦାର୍ଥ ଗୁଡ଼ିକ ଆଉଥରେ ମନେ ପକାଅ। ସେଗୁଡ଼ିକ ଜାଳିଲେ ପ୍ରଚୁର ତାପଶକ୍ତି ମିଳେ। ତାହେଲେ ଯେଉଁ ପଦାର୍ଥ ଜଳେ ତାକୁ ଦାହ୍ୟ ପଦାର୍ଥ କୁହନ୍ତି। ଆମ ଘରେ ରୋଷେଇ ଘରେ ତାପଶକ୍ତି ଦରକାର କଳୁ, କଳକାରଖାନାରେ ବିଭିନ୍ନ ପ୍ରକାର ପଦାର୍ଥ ଉତ୍ତପ୍ତ କରିବା ପାଇଁ ମଧ୍ୟ ତାପଶକ୍ତି ଆବଶ୍ୟକ ପଡ଼େ। ତୁ କହିବୁ କଳକାରଖାନାରେ ଉତ୍ତପ୍ତ କ'ଣ କରୁଛ? ଉତ୍ତପ୍ତ ନ କଲେ କେମିତି ହେବ? ଲୁହା ପଥର ଆମେ ନେଉଛନ୍ତି, ସେଟାକୁ ଲୁହା ତ କହିପାରିବାନି, ଲୁହା ପଥର ବୋଲି କହିବା। ତାକୁ ଗରମ କରିବେ, ତାକୁ ତରଳେଇବେ, ସେଥିରୁ ଥିବା ଅବକାରୀ ଅଂଶକୁ ଯେଉଁଟା ଦରକାର ନାହିଁ ତାକୁ ବାହାର କରିବେ। ତାପରେ ଯାଇକି ଲୁହା ବାହାରିବ। ଲୁହାରୁ ତୁମେ ବିଭିନ୍ନ ପ୍ରକାର ରଡ଼ ତିଆରି କରୁଛ। ଯାହା ତୁମେ ସବୁ ଦେଖୁଛ, ରଡ଼ ଆସୁଛି ନା ନାହିଁ? ବିଭିନ୍ନ ଘର ତିଆରି ପାଇଁ କେତେ ଦିନକୁ ଭାବ କେତେ ରଡ଼ ଦରକାର ଥିବ, କେତେ ଲୁହା ତିଆରି ହେଉଛି, ବୁଝିଲା ନାହିଁ? କୋଇଲା ପଥର ସେମିତି ଆସିବ, ଆମେ ତାକୁ କୋଇଲା କହିପାରିବାନି, ତାକୁ ବିଭିନ୍ନ ପ୍ରକାର ଅନ୍ୟ ସବୁ ବକ୍ସାଇଟ୍ ଆସୁଛି, ତାକୁ ସେମିତି ମଧ୍ୟ କାରଖାନାରେ ତରଳାଇକି ସେଥିରୁ ମଧ୍ୟ ଅବକାରୀ ଅଂଶକୁ କ'ଣ କରାହେଉଛି? ଅଲଗା କରାହେଉଛି ବା ପରିଷ୍କାର କରାହେଉଛି। କ୍ଲିଅର? ତେଣୁ ଆମକୁ ବିଭିନ୍ନ ସମୟରେ ଇନ୍ଧନର ଆବଶ୍ୟକତା, କାଠ ଦରକାର, କୋଇଲା ଦରକାର, କିରୋସିନି, ପେଟ୍ରୋଲ ଆଦି ଜଳି ତାପଶକ୍ତି ଯୋଗାଇ ଦିଆଯାଏ। ଏଗୁଡ଼ିକ ପ୍ରତ୍ୟେକ ଜାଳେଣୀ ବା ଇନ୍ଧନ। ଇନ୍ଧନ ଯାନବାହନ ଚଳାଚଳ କ୍ଷେତ୍ରରେ ବି ଦରକାର ହୁଏ। ରକେଟ୍ ଓ ଏରୋପ୍ଲେନ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଧରଣର ଇନ୍ଧନ ରହିଛି। ଇନ୍ଧନ ଅନେକ ପ୍ରକାର ବା ତାକୁ ଅନେକ ପ୍ରକାର ଇନ୍ଧନ ରହିଛି। ତରଳ ଥିବା ଗ୍ୟାସୀୟ ହୋଇପାରେ, ଏହା ପ୍ରାକୃତିକ କିମ୍ବା କୃତ୍ରିମ ମଧ୍ୟ ହୋଇପାରେ। ଘରୋଇ ଯାନବାହନ ଚଳାଚଳ ଏବଂ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ କଠିନ, ତରଳ, ଗ୍ୟାସୀୟ ଇନ୍ଧନ ଗୁଡ଼ିକ ଏକ ତାଲିକା ପ୍ରସ୍ତୁତ। ତା ଯାହା ତୁମେ ଇନ୍ଧନ ଦେଖୁଛ ତାର ଗୋଟେ ତାଲିକା ପ୍ରସ୍ତୁତ କରିବ, ବୁଝିହେଲା ନାହିଁ? ତାପରେ ଦେଇଛି ଆଦର୍ଶ ଇନ୍ଧନ। ଆଦର୍ଶ ମାନେ କ'ଣ ତୁମେ ବୁଝୁଛ?
ଆଦର୍ଶ ମାନେ ଭଲ, ସବୁଠାରୁ ଉତ୍ତମ। ଦେଖିବା, ଜାଣିବା ଆଦର୍ଶ ଇନ୍ଧନ କ'ଣ। ତାହେଲେ ଆଦର୍ଶ ଇନ୍ଧନ କହିଲେ ଆମେ କ'ଣ ବୁଝନ୍ତି? ଗୋଟେ ଏପରି ଇନ୍ଧନ, ଗୋଟେ ଏପରି ଜାଳେଣୀ ଯାହାକୁ ବ୍ୟବହାର କଲେ ବାୟୁମଣ୍ଡଳ ପରିଷ୍କାର ରହିବା ସହିତ, ବାୟୁମଣ୍ଡଳ ବିଶୁଦ୍ଧ ରହିବା ସହିତ ଆମକୁ କ'ଣ ମିଳିବ? ଅଧିକ ତାପମାତ୍ରା ହେଇପାରୁଥିବ, ଅର୍ଥାତ୍ କମ୍ ଇନ୍ଧନରେ ଅଧିକ କିଛି କାମ ହେଇପାରୁଥିବ। କହିଲେ ସେଭଳି ଉଦାହରଣ କିଏ ଅଛି ଆମ ଆଖି ଆଗରେ? କିଏ ଏମିତି ଇନ୍ଧନ ଅଛି ଯିଏକି ବେଶୀ କିଛି ଧୂଆଁ ବାହାରୁନଥିବ ଏବଂ ଆରାମସେ ତାପ ଶକ୍ତିରେ ଆମେ କ'ଣ କରିପାରୁଥିବା, କିଛି କାମ କରିପାରୁଥିବା? କିଏ ଅଛି ସେମିତି? ଆମେ LPG gas କଥା କହିପାରିବା। କେଉଁ ଗ୍ୟାସ୍? ସେଥିରେ ଧୂଆଁ ବାହାରୁଛି? ତୁମ ଘର କଳା ହେଇଯାଉଛି, ଦେଖିଛ ନା? ସେଥିରେ ତାକୁ ଆମେ ଗୋଟେ ଆଦର୍ଶ ଇନ୍ଧନ ବୋଲି କହିପାରିବା। ଆସ ଦେଖିବା, ସେ ବିଷୟରେ ଆଉ ଅଧିକ ଜାଣିବା। ଗୋଟିଏ ଉତ୍ତମ ଇନ୍ଧନ ଜାଣିବା ପାଇଁ ନିମ୍ନ ଗୁଣ ଗୁଡ଼ିକ ପ୍ରତି ଧ୍ୟାନ ଦେବା। କ'ଣ କ'ଣ ଗୁଣ ରହିବ ଆଦର୍ଶ ଇନ୍ଧନ ପାଇଁ? ନା, ଏହା ଜାଳିଲେ ବେଶୀ ପାଉଁଶ ବା ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ନଥିବ। ସେଥିରୁ କିଛି ତୁମେ LPG gas ଜାଳିଲା ବେଳେ ଅଳିଆ ଆବର୍ଜନା ବାହାରୁଛି କି? କିନ୍ତୁ ତୁମେ ଦେଖିବା କାଠ ଜାଳିଲ, ଦେଖିବା କେତେ ପାଉଁଶ, କେତେ ଅଙ୍ଗାର, କେତେ ଧୂଆଁ, ବୁଝିହେଲା ନା ନାହିଁ? ଦ୍ୱିତୀୟ ନମ୍ବର ଦେଇଛି, ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖାଯାଇପାରିବ। କିଛି ଅସୁବିଧା ଅଛି LPG gas ରଖିବା? ତୁମର ଟାଙ୍କିକି ଯେଉଁଠି ପାଇଲେ ସେଇଠିକି ନେଇଗଲ। ଆଉ କ'ଣ ନା, ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରିପାରିବ। ତୁମକୁ କହିମି କାଠ କୁଇଣ୍ଟାଲ ନିଅ, ତୁମେ କେମିତି ତାକୁ ଟେକିକି ନେବ? କିନ୍ତୁ କହିମି ଗ୍ୟାସ୍ ଟାଙ୍କିଟା ଗାଡ଼ିରେ ବାନ୍ଧିଲା, ଆରାମସେ ଯେଉଁଠି କହୁନ ସେଇଠିକି ନେଇକି ପହଞ୍ଚେଇଦେମି। କେତେ ଗ୍ୟାସ୍ ଟାଙ୍କି ପହଞ୍ଚୁଛି ନା ନାହିଁ? ଘର ଘର ଗ୍ୟାସ୍ ଟାଙ୍କି ଆସୁଛି ନା ନାହିଁ? ତାହେଲେ ଆରାମସେ ପହଞ୍ଚେଇ ଦେଇ ପାରୁଛନ୍ତି। ଆଉ କ'ଣ? ମୁଁ ଗୋଟେ ଉଦାହରଣ ଦେଇକି ତୁମକୁ ବୁଝୁଛି। ଆଉ କ'ଣ ଗୁଣ ରହିବ ତା ପାଖରେ, ଆଦର୍ଶ ଇନ୍ଧନ ପାଖରେ? ନା, ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବା, ଅର୍ଥାତ୍ ଅପେକ୍ଷାକୃତ କମ୍ ଇନ୍ଧନରୁ ବେଶୀ ତାପଶକ୍ତି ପାଇବ। କମ୍ ଜାଳିମି କିନ୍ତୁ ବେଶୀ ତାପଶକ୍ତି ପାଇମି। ଏହା ଶସ୍ତା ଓ ସବୁଠାରେ ମିଳିପାରୁଥିବ। ଏହା ଶସ୍ତାରେ ମିଳିପାରୁଥିବ, ସବୁଆଡ଼େ ମିଳିପାରୁଥିବ। ଆଉ କ'ଣ? ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ, ଅର୍ଥାତ୍ ଯେତେବେଳେ ମନ କରିମି ଅନ୍ କରିଦେମି, ଯେତେବେଳେ ମନ କରିମି ଅଫ୍ କରିଦେମି, ଅର୍ଥାତ୍ ସହଜରେ ମୁଁ ନିୟନ୍ତ୍ରଣ। ତୁମେ ଚୁଲିରେ ଯାଉଛ, କ'ଣ ସହଜରେ ନିୟନ୍ତ୍ରଣ କରିଦେବ? ତୁମେ କାଠଟା ଖୋଲିଦେଲେ ମଧ୍ୟ ସେ ବାହାରେ ତାର ଜଳୁଥିବ, ବୁଝିହେଲା ନାଇଁ? ଥରେ ଜଳିଲେ ତାକୁ ଲିଭିବା କଷ୍ଟ। ଖାଲି ବେକାର ଆମ ଇନ୍ଧନ ଯାଏ ନା ନାହିଁ? ଗୋଟେ କାଠଟା ଅଧା ଧର ମୋ ରୋଷେଇ ସରିଗଲା, ଅଧା କାଠ ଜଳିଛି, ଆଉ ଅଧା କ'ଣ ହେବ? ଆମେ ତାକୁ ପାଣି ପକେଇକି ଲିଭେଇ ଦେଉ। କିନ୍ତୁ କେତେକ ଅଂଶ ଦେଖୁଛନ୍ତି ସିଏ କ'ଣ କରୁଛି, ତାର ଜଳି ଜଳି ସେମିତି ଜଳୁଥିବ, ଚୁଲି ତାର ବାହାରେ ଜଳୁଥିବ, ଧୂଆଁ ବାହାରୁଥିବ, ହଁ ନା ନାହିଁ? ତାହେଲେ ଏଥିରେ ନଷ୍ଟ ହେଉଛି ନା ନାହିଁ? କିନ୍ତୁ ଆମେ ଯଦି LPG gas କଥା, ସିଲିଣ୍ଡର କଥା କହିବା, ମନ ହେଲା ଅନ୍ କରିଦେଲେ, ମନ ହେଲା ବନ୍ଦ କରିଦେଲେ, ବୁଝିହେଲା ନାହିଁ? କିଛି ଅସୁବିଧା ଅଛି କି? ତାକୁ ଆମେ ନିଜ ନିୟନ୍ତ୍ରଣରେ ରଖିପାରୁଛନ୍ତି। ସେଠି ପାଣି ଆମେ କ'ଣ ପାଣି ପକେଇକି ଲିଭଉଛନ୍ତି ତାକୁ? ଯେତେ ଇନ୍ଧନ ନାମ ଜାଣିଛ, ସେଥିରୁ ଏସବୁକୁ ନିହିତ ଅଛି କହିପାରିବ। ପୁରାପୁରି ସମସ୍ତ ଗୁଣ ଥିବା ଇନ୍ଧନ ଆମେ ପାଇବା ନାହିଁ, ଅର୍ଥାତ୍ କୌଣସି ଇନ୍ଧନ 100% ଆଦର୍ଶ ନୁହେଁ। ଆଦର୍ଶ ନୁହେଁ ମତଲବ ମାନେ ଆମେ ପ୍ରତି 100% ପୁରା କହିପାରିବାନି ଯେ କେଉଁଟା ପୁରା ଆଦର୍ଶ ବୋଲି, ବୁଝିହେଲା ନାହିଁ? ତାହେଲେ କିଛି କିଛି ଅଛି। ତେଣୁ ଆମେ ଏଇ ଯେଉଁ ଗୁଣ ଜାଣିଲେ, ଏଇ ସମସ୍ତ ଗୁଣ ଯାହା ପାଖରେ ଥିବ ଆମେ ତାକୁ ଆଦର୍ଶ ଇନ୍ଧନ ବୋଲି। ତାହେଲେ ଆମେ ଆଖି ଆଗରେ କେବଳ ଆମେ LPG ଗ୍ୟାସ୍କୁ ଦେଖିପାରୁଛନ୍ତି, ଯିଏ ଏଥିରେ କ'ଣ କରିବ, ସମ୍ପୂର୍ଣ୍ଣ ରୂପେ କାମ କରିପାରୁଛି। ଆଉ CNG gas ଯେଉଁଟା ଆଜିକାଲି ବସ୍ ବା କାର୍ରେ ଇଏ କରୁଛନ୍ତି, ବୁଝିହେଉଛି ନା ନାହିଁ? ଆଜିକାଲି ବଡ଼ ବଡ଼ ସହର ଆମେ ପଢ଼ିନଥିଲେ କି ପଞ୍ଚମ ନା ଷଷ୍ଠ ଶ୍ରେଣୀରେ, ବଡ଼ ବଡ଼ କାର୍ ମାନଙ୍କରେ CNG, compress natural ଗ୍ୟାସ୍କୁ ବ୍ୟବହାର କରାଯାଉଛି, ଯାହାଫଳରେ ସେଥିରୁ କମ୍ ଧୂଆଁ ବାହାରୁଛି ଏବଂ ଅଧିକ ବାଟ ମଧ୍ୟ କାମ ହୋଇପାରୁଛି ଏବଂ ତେଲର ମାନେ ଯେଉଁ ତେଲର ପରିମାଣକୁ ସେ ତେଲର ଆବଶ୍ୟକତା ପଡ଼ୁନି ଆଉ। ତେଣୁ କମ୍ ଟଙ୍କାରେ ଅଧିକ ବାଟ ବସ୍ ଚଳାଚଳ କରିପାରୁଛି, ବୁଝିହେଉଛି? ଇନ୍ଧନ ଦକ୍ଷତା। ମନେକର ଖୁବ୍ ଅଳ୍ପ ସମୟ ଭିତରେ ତମେ କିଛି ଜଳ ଗରମ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଜଳକୁ ଗରମ କରିବାକୁ ପଡ଼ିବ। ତେବେ ଆମ ପାଖରେ ଗୋବର ଘଷି ଅଛି, କୋଇଲା ଅଛି, LPG ଅଛି। ତୁମେ କେଉଁଟାକୁ ବ୍ୟବହାର କରିବ? LPGକୁ ବ୍ୟବହାର କରିବ, କାରଣ ସେଇଟା ସହଜରେ ତୁମେ ତ ଲଗେଇ ଦେଇପାରିବ। ଗୋବର ଘଷିକୁ ଜାଳେ, ଫୁଙ୍କୁ, କାଠକୁ ତୁମକୁ କାଠ ଦିଆଯିବ, ତୁମେ ସହଜରେ ଲଗେଇ ପାରିବନି। କିନ୍ତୁ ଗ୍ୟାସଟା ଯଦି ତୁମେ ଶିଖେଇ ଦିଆଯିବ, ପିଲା ଦେଖେ ତୁ ଏମିତି ଅନ୍ କରିବୁ, ଖାଲି ମାରିବୁ, ଜଳିବ, ସହଜରେ ଲଗେଇ ପାରିବ, ଜଣେ ଶିଖିପାରିବ। କିନ୍ତୁ କାଠକୁ ତାଙ୍କୁ ସମସ୍ତେ ଜାଳିପାରିବେ ନାହିଁ, ଅଭିଜ୍ଞତା ଥିବା ଦରକାର। କାଠ ନେ, ତାପରେ ପକା, କେତେ କେମିତି ଜାଳିମି, କେମିତି ଥୋଇଲେ ଜଳିବ, କାଠ ପୁଣି ଶୁଖିଲା ଅଛି କି ନାହିଁ, ତା ଉପରେ ନିର୍ଭର କରିବାକୁ ପଡ଼େ। ଆମେ ଯଦି ନିଜେ କେବେ ଫିଷ୍ଟ କରିଥିବା, ଜାଣିଥିବା କେତେ ହଇରାଣ ହୁଅନ୍ତି କାଠ ଜାଳିବା ସମୟରେ, ଆମକୁ କେତେ ହଇରାଣ ହେବାକୁ ପଡ଼େ, ବୁଝିହେଲା ନାହିଁ? ତାହେଲେ ଆମ ଉତ୍ତରଟି ନିଶ୍ଚିନ୍ତ ଭାବେ LPG ହେବ। ତାକୁ ଆମେ କାହିଁକି ବାଛିଲେ ନା, କାରଣ ଅଳ୍ପ କରି LPG ଜାଳିଲେ ଯେଉଁ ପରିମାଣର ତାପ ମିଳେ, ସେଇ ଅନୁପାତରେ ଗୋବର ଘଷି ବା କୋଇଲାରୁ ଅନୁରୂପ ପରିମାଣର ତାପ ମିଳେ ନାହିଁ। 1 କିଲୋଗ୍ରାମ ଇନ୍ଧନ ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣ ତାପ ମିଳେ, ତାକୁ ସେ ଇନ୍ଧନ କ୍ୟାଲୋରି ମୂଲ୍ୟ କୁହାଯାଏ। ତାହେଲେ କି ଯେତିକି ପରିମାଣର ତାପ ମିଳେ 1 କିଲୋଗ୍ରାମ ଇନ୍ଧନ, 1 କିଲୋଗ୍ରାମ, ମୁଁ LPG 1 କିଲୋଗ୍ରାମ ନେଇପାରିବି। LPG ଓଜନ ହେଉଛି ନା ନାହିଁ? କାଠ ଓଜନ ହେଉଛି ନା ନାହିଁ? ମୁଁ କାଠ କିଲେ ନେମି, LPG କିଲେ ନେମି ଆଉ ଗୋବର ଘଷି କିଲେ ନେମି, କେଉଁଥିରୁ ଅଧିକ ତାପ ବାହାରିବ? LPGରୁ। ତୁମେ ଜାଣିଥିବ, ଯାହାର ଛୋଟ ପରିବାର, ଯିଏ LPG cylinder ଆଣୁଛି, ସେ ମାସେ ଦେଢ଼ ମାସେ ଜଳଉଛି। ଯାହାର ବେଶୀ ବ୍ୟବହାର ନାହିଁ, ଯିଏ କେବଳ ନର୍ମାଲ କେବଳ ରାନ୍ଧୁଛି, ତାର ସେଇ ରୋଷେଇ ମାସେ ଦେଢ଼ ମାସ ଗୋଟେ ଗ୍ୟାସ୍ ସିଲିଣ୍ଡର ପଳାଉଛି, ହଁ ନା ନାହିଁ? କି ସେଇ ଗୋଟେ ଦୁଇ ମାସରେ ଯଦି ଆମେ କାଠ ଜାଳିବା, କେତେ ଲିଟର ନା କେତେ କିଗ୍ରା କାଠ, କେତେ କିଲୋ କାଠ ପଳେଇଥିବ। ସେଥିରୁ ପୁଣି କେତେ ଧୂଆଁ, କେତେ ପାଉଁଶ, କେତେ ଅଙ୍ଗାର, ସେ ସବୁ କେତେ। ତାହେଲେ ଏହାକୁ କିଲୋଜୁଲ ବା କିଲୋଗ୍ରାମ ଏକରେ ବ୍ୟବହାର କରାଯାଏ, କିଲୋଗ୍ରାମ ବା କିଲୋଜୁଲ। ଏହାର ଅନ୍ୟାନ୍ୟ ଏକକ ଗୁଡ଼ିକ ହେଉଛି କିଲୋ ବା କିଲୋ ଜୁଲ୍, ଜୁଲ୍ ବାଇ ଗ୍ରାମ ବା ଜୁଲ୍କୁ ଆମେ ଯେଉଁଟାକୁ କ'ଣ ଶକ୍ତି ହିସାବରେ ବ୍ୟବହାର କରୁଛନ୍ତି, ବୁଝିହେଲା ନା ନାହିଁ? ଉଦାହରଣ ସ୍ୱରୂପ କାଠର କ୍ୟାଲୋରି ମୂଲ୍ୟ ହେଉଛି, କ୍ୟାଲୋରି ମାନେ 1 କେଜିରୁ କେତେ କ୍ୟାଲୋରି ବାହାରୁଛି ନା 17,000 ବା 22, 17ରୁ 22 ହଜାର କିଲୋ କେଜି ବାହାରୁଛି କିଲୋ କ୍ୟାଲୋରି। ଅର୍ଥାତ୍ 1 କିଲୋଗ୍ରାମ କାଠକୁ ସମ୍ପୂର୍ଣ୍ଣ ରୂପେ ଦହନ କଲେ 17,000ରୁ 22,000 କିଲୋ ଜୁଲ୍ ପର୍ଯ୍ୟନ୍ତ ତାପ ମିଳିପାରିବ। ଯାହାର କ୍ୟାଲୋରି ମୂଲ୍ୟ ଯେତେ ବେଶୀ, ସେ ଇନ୍ଧନ ଦହନରୁ ସେତିକି ବେଶୀ ତାପ ମିଳିଥାଏ। ତୁମେ ଜାଣିବା କିଛି ତୁମ ପାଇଁ କିଛି ଇନ୍ଧନ କ୍ୟାଲୋରି ମୂଲ୍ୟ ଏଠାରେ ଦିଆଯାଇଛି। ତାହେଲେ ଦେଖ, ଗୋବର ଘଷି, କାଠ, କୋଇଲା, ପେଟ୍ରୋଲ, କିରୋସିନି, ଡିଜେଲ, ମିଥେନ୍, CNG ଆଉ LPG। ଦେଖ, ସବୁଠାରୁ ପିଲାମାନେ ଦେଖ, ତାଠାରୁ ଆହୁରି ଅଧିକ ଅଛି ଜୈବ ଗ୍ୟାସ୍। ଦେଖ, ଜୈବ ଗ୍ୟାସ୍ ତାଠାରୁ ତୁମ ଟେବୁଲରେ ଦେଖ, ଜୈବ ଗ୍ୟାସ୍ ସବୁଠାରୁ ଅଧିକ। ତାହେଲେ ଆମେ କହୁଛନ୍ତି ଜୈବ ଗ୍ୟାସ୍ଟା ଖରାପ ବୋଲି, କିନ୍ତୁ ଜୈବ ଗ୍ୟାସ୍ରେ ବହୁତ ଆମକୁ ଇନ୍ଧନ ମିଳିପାରିବ, କ୍ୟାଲୋରି ମିଳିପାରିବ। 1 କିଲୋଗ୍ରାମରୁ ଆମେ ଅଧିକ ସମୟ ଜାଳିପାରିବା। ଯଦି ଜୈବ ଗ୍ୟାସ୍ରେ କେବେ ତୁମକୁ ସୁଯୋଗ ମିଳେ, ତୁମେ ନିଜେ ଜୈବ ଗ୍ୟାସ୍ ମଧ୍ୟ ତିଆରି କରିବା। ମୁଁ ଗୋଟେ ଉଦାହରଣ ଦେଇଥିଲି, କେମିତି ଲୋକ କ'ଣ କରୁଛି, ଗୋବର ବା ଅନ୍ୟାନ୍ୟ ପଚାସଢ଼ା ପନିପରିବା ବ୍ୟବହାର କରିକି ଜୈବ ଗ୍ୟାସ୍ ବ୍ୟବହାର କରୁଛି, ବୁଝିଲା ନାହିଁ? ତାର ସେଥିରୁ କ୍ୟାଲୋରି ମିଳେ ସବୁଠାରୁ ଅଧିକ। ତାପରେ ହେଲା ହାଇଡ୍ରୋଜେନ୍, ଆମେ ତାକୁ ବ୍ୟବହାର କରିପାରିବାନି। ହାଇଡ୍ରୋଜେନ୍କୁ କିଣିବା ତା ବ୍ୟୟବହୁଳ, ବୁଝିଲା? ତାହେଲେ ଆମର ସବୁଠାରୁ ଟେବୁଲରୁ ଜାଣିଲେ ଆମେ, ସବୁଠାରୁ ଆମ ପାଖରେ ମିଳିପାରୁଥିବା ସହଜ ଉପାଦାନ ହେଉଛି LPG, ଯାହାକି ଘର ଘରକା ମିଳୁଛି, ହଁ କି ନାହିଁ? ଆଉ ଇନ୍ଧନ ଯେତେ ଅଧିକ ଏଠି ଆମେ ଦେଖିଲେ, ତାହେଲେ ସବୁଠାରୁ ଆଦର୍ଶ ଇନ୍ଧନ ହେଉଛି ଆମେ LPGକୁ, ଯାହାକୁ ଆମେ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ବୁଝିଲା ନାହିଁ? ତାପରେ ହେଲା ଇନ୍ଧନ କ୍ଷତିକାରୀ ପ୍ରଭାବ। ଇନ୍ଧନ ତ କୌଣସି କାମ ହେଉଛି ମାନେ ତାର ତ କ୍ଷତିକାରୀ ପ୍ରଭାବ ରହିବ, ବୁଝିହେଉଛି ନା ନାହିଁ? ତାହେଲେ ପ୍ରଦୂଷିତ ପରିବେଶ ଆଜିର ଏକ ସ୍ପର୍ଶକାତରତାର ସମସ୍ୟା। ତାହେଲେ ଯେଉଁ ପ୍ରକାର ତୁମେ ଇନ୍ଧନ ଜାଳନା କାହିଁକି, ସବୁଠାରୁ ସମସ୍ୟା ହେଉଛି କ'ଣ? ପରିବେଶ ପ୍ରଦୂଷଣ, ବୁଝିହେଲା ନା ନାହିଁ? କ'ଣ ନା ଯାନବାହନ ଶିଳ୍ପ କ୍ଷେତ୍ରରେ ଇନ୍ଧନ ମାତ୍ରା, ତେଣୁ ଆମେ ଯେତିକି ନ ଜାଳୁଛନ୍ତି ଦିନକୁ, ଅଧିକ ଯାଉଛି ଯାନବାହନ କ୍ଷେତ୍ରରେ। ଭାବ କେତେ ଗାଡ଼ି ଚାଲୁଛି ଘର ଘରକା ଆଜିକାଲି ଦୁଇ ତିନିଟା ଗାଡ଼ି, କିନ୍ତୁ ଘରେ ତ ଥରେ ରୋଷେଇ ହେଉଛି ନା, କିନ୍ତୁ ଘର ଘରକା ଗାଡ଼ି କେତେ? ଦୁଇ ତିନିଟା, ବୁଝିହେଲା ନାହିଁ? ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ, ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି କୌଣସି ନା କୌଣସି କାର୍ଯ୍ୟ ପାଇଁ। କିନ୍ତୁ ଆମେ କ'ଣ କରୁଛନ୍ତି? ସବୁଠାରୁ ଇନ୍ଧନ ବେଶୀ ବ୍ୟବହାର ହେଉଛି ଯାନବାହନ ଆଉ ଶିଳ୍ପ କ୍ଷେତ୍ରରେ। ଆମ ପରିବେଶ ଧୀରେ ଧୀରେ ଅନେକ କ୍ଷତିକାରୀ ଉପାଦାନ ବୃଦ୍ଧି ପାଉଛି, ବୁଝିହେଲା ନାହିଁ? ଏହା ସମଗ୍ର ଜୀବଜଗତ ସ୍ଥିତି ପାଇଁ ଏକ ପ୍ରଶ୍ନବାଚୀ। ତେଣୁ ଇନ୍ଧନ ନିୟନ୍ତ୍ରଣ ବ୍ୟବହାର ଯଦି ତୁମେ ନ କରିବ, ସମସ୍ତେ ସଚେତନ ଯଦି ନ ହେବା, ତାହେଲେ ଦିନକୁ ଦିନ ପ୍ରଦୂଷଣ ବଢ଼ିବା ସହିତ ଇନ୍ଧନ ଦର ଏମିତି ବଢ଼ି ଚାଲିଥିବ, ବୁଝିହେଲା ନାହିଁ? କେଉଁ ଜିନିଷଟା ନ ବଢ଼ୁଛି? କେଉଁ ତେଲଟା ଏମିତି ଅଛି? ପେଟ୍ରୋଲ ବଢ଼ୁଛି, ଡିଜେଲ ବଢ଼ୁଛି, LPG gas ମଧ୍ୟ ବଢ଼ିଛି, ବୁଝିହେଲା ନାହିଁ? 920, 1000 ଆସିକି ପହଞ୍ଚିଲା। ଦିନେ ଯେଉଁଟା 720 ବା 650ରେ ମିଳୁଥିଲା, ସିଏ ଆସିକି 900ରେ ପହଞ୍ଚିଲାଣି। ଗୋଟେ ସାଧାରଣ ଲୋକ ଯାହା ପାଖରେ ଖାଇବା ପାଇଁ ନାହିଁ, ସିଏ କେମିତି 900 ଟଙ୍କା ଦେଇକି ଗୋଟେ ଗ୍ୟାସ୍ଟେ କିଣିବ? ଯେତେ ପ୍ରକାର ଆଦର୍ଶ ଇନ୍ଧନ ହେଲେ ମଧ୍ୟ ତା ପାଖରେ ସିଏ ବାଧ୍ୟ ହୋଇ କ'ଣ କରିବ? କାଠକୁ ଜାଳିବ। ଯେହେତୁ ତା ପାଖରେ କାଠ ଅଛି, ସେ କାଠକୁ ଜାଳିବ, ସେଥିରୁ ବାୟୁ ପ୍ରଦୂଷଣ ହେବ, ବୁଝିଲା ନାହିଁ? ତେଣୁ ସେଥିପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ ବା ସରକାରଙ୍କ ଦୃଷ୍ଟି ଦେବାକୁ ପଡ଼ିବ, କେମିତି ଗୋଟେ ଗରିବ ଲୋକଟେ ସିଏ ମଧ୍ୟ କ'ଣ କରିବ, ଆଦର୍ଶ ଇନ୍ଧନ ବ୍ୟବହାର କରିପାରିବ। କେବଳ ଧନୀ ଲୋକମାନେ ବ୍ୟବହାର କଲେ ତାକୁ କ'ଣ କରିବ, ଆମ ପ୍ରଦୂଷଣ, ଆମ ପରିବେଶକୁ ରକ୍ଷା କରାଯାଇପାରିବ ନାହିଁ। କାରଣ ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ମଧ୍ୟ ଅଛନ୍ତି, ଯେଉଁମାନେ ଏଇ ଆଦର୍ଶ ଇନ୍ଧନ ବ୍ୟବହାର କରିବା ପାଇଁ ତାଙ୍କ ପାଖରେ କ'ଣ ଅର୍ଥ ନାହିଁ, ବୁଝିହେଉଛି? ତେଣୁ କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନମାନଙ୍କ ଠାରୁ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳ ଅଧିକ ହେଲେ ଏହା ଆମର ଶ୍ୱାସଜନିତ ରୋଗ, ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଇତ୍ୟାଦି ସୃଷ୍ଟି କରେ, ବୁଝିପାରୁଛୁ ନା ନାହିଁ? ତାହେଲେ ବେଶୀ ସେ ସଂସ୍ପର୍ଶରେ କିଏ ଆସନ୍ତି? ଆମ ଘରର ମା ଭଉଣୀମାନେ ଏ ସଂସ୍ପର୍ଶରେ ଆସନ୍ତି, ଯିଏକି କାଠ ଆଉ କୋଇଲା ବା ଗୋବର ଘଷି ଜାଳିବା ଫଳରେ ତାଙ୍କ ସ୍ୱାସ୍ଥ୍ୟ କ'ଣ ହୁଏ? ଧୀରେ ଧୀରେ ବିଗିଡ଼ିଯାଏ।
ଉପରୋକ୍ତ ଇନ୍ଧନ ଗୁଡ଼ିକ ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ୍ ନାମକ ଏକ ବିଷାକ୍ତ ଗ୍ୟାସ୍ ହୁଏ। ଏହା ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ଏହି ଗ୍ୟାସ୍ ମଧ୍ୟ ପ୍ରାଣହାନି। ତାର ମଝିରେ ଗୋଟେ ନ୍ୟୁଜ୍ ଆସିଥିଲା, ଖବର ଆସିଥିଲା, କ'ଣ କରିଥିଲେ ଭାଇ ଭଉଣୀ ବା ସେମାନେ କ'ଣ କରିଥିଲେ, ପୁରା ସମ୍ପୂର୍ଣ୍ଣ ରୂପେ ଘରକୁ ବନ୍ଦ କରିଦେଇଥିଲେ ଏବଂ ଭିତରେ ଗୋଟେ କ'ଣ ଲାଇନ୍ ନଥିବା ଯୋଗୁଁ କ'ଣ ଗୋଟେ ଜାଳିକି ଶୋଇଥିଲେ ଏବଂ ସକାଳୁ ଉଠିଲା ବେଳକୁ ତାଙ୍କୁ କ'ଣ ମୃତ୍ୟୁ ହେଇଛି। କାରଣ କ'ଣ? ସେମାନଙ୍କର କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବଢ଼ିଯାଇଛି। ବୁଝିଲା ନାହିଁ? କାର୍ବନ ଡାଇଅକ୍ସାଇଡ଼ ପରିମାଣ ବା ଆମେ ଅଙ୍ଗାରକାମ୍ଳ ଯେଉଁଟାକୁ କହୁଛନ୍ତି, CO2 ଯେଉଁଟାକୁ କହୁଛନ୍ତି, ତାର ପରିମାଣ ବଢ଼ିଯାଇଛି ଏବଂ ଯାହାଫଳରେ ସେ କ'ଣ ନିଶ୍ୱାସ ପ୍ରଶ୍ୱାସ ବା କ'ଣ କରିଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନ ନେଇପାରି ବା ଅମ୍ଳଜାନ ଦରକାର, ଯେହେତୁ ସେମାନେ ସମ୍ପୂର୍ଣ୍ଣ କୋଠରୀକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ମନେ ରଖିବା ହେଉଛି, ଶୋଇଲା ବେଳେ କୌଣସି ବି ଇନ୍ଧନ ବା ଯେପରି ଆମେ ଡିବି ହେଉ, ଆମର ଲଣ୍ଠନ ହେଉ, ସେମିତି ପାଖରେ ଜାଳିକି ଶୋଇବା ବା କୌଣସି ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ଏହି ଗ୍ୟାସ୍ ଯୋଗୁଁ ପ୍ରାଣହାନିର ଆଶଙ୍କା ଥାଏ। ଅଧିକାଂଶ ଇନ୍ଧନ ସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳର ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ପୃଥିବୀର ଏହି ଉତ୍ତାପ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ କୁହାଯାଉଛି। ପୃଥିବୀରେ ଧୀରେ ଧୀରେ କ'ଣ ହେଉଛି? ଉତ୍ତାପ ବୃଦ୍ଧି ପାଉଛି। ତୁମେ ପଚାର, ପୂର୍ବରୁ ଲୋକମାନଙ୍କୁ କେତେ ଗରମ ହେଉଥିଲା, ଲୋକମାନଙ୍କ ଲାଇନ୍ ନଥିଲେ ଲୋକମାନେ ଆରାମସେ ରହିପାରୁଥିଲେ। କିନ୍ତୁ ଏବେକାର ପରିସ୍ଥିତିରେ ଧୀରେ ଧୀରେ ଗ୍ଲୋବାଲ ୱାର୍ମିଂ ବଢ଼ିବାର ବିଭିନ୍ନ କାରଣ ଅଛି। କେବଳ ଯେ ଆମେ କହିବା ଗଛ କାଟୁଛି ତା ନୁହେଁ, ଶିଳ୍ପ କାରଖାନା ବଢ଼ୁଛି, ସବୁଆଡ଼େ କୋଠାବାଡ଼ି ବଢ଼ୁଛି। ତୁମେ ଭାବ, ଯଦି ତାପମାତ୍ରାଟା ଯଦି ମାଟି ନ ନେଇପାରିବ ଟାଣିକି, ତାହେଲେ କିଏ ନେବ? ଆମେ ତ କୋଠାବାଡ଼ି ସବୁଆଡ଼େ କରିଦେଲେ, ଜାଗା ହିଁ ନାହିଁ କେଉଁଠି, ତାପମାତ୍ରା ଭିତରକୁ ଯିବାର ଜାଗା ନାହିଁ। ସବୁଠି ସେ କୋଠାବାଡ଼ି ଉପରେ ପଡ଼ିଲା, ତା ରିଫ୍ଲେକ୍ସନ୍ ହେଲା। ବୁଝିହେଲା ନାହିଁ? ତାପମାତ୍ରା କ'ଣ ହେଲା ସେଇଠୁ କ'ଣ ହେଲା, ସେ କୋଠାବାଡ଼ିରେ ପଡ଼ିକି ବା ପକ୍କା ଘରେ ପଡ଼ିକି ସେ ରିଫ୍ଲେକ୍ସନ୍ ହେଲା। ଆଉ ଏ ତଥ୍ୟ ଯେ ଏହା ସବୁ ସବୁଜ ଘର ପ୍ରଭାବର ଏକ ପ୍ରତ୍ୟକ୍ଷ କୁପ୍ରଭାବ। ସବୁଜ ଘର ପ୍ରଭାବ ସମ୍ପର୍କରେ ବହିର ଅନ୍ୟତ୍ର ଆଲୋଚନା କରାଯାଇଛି। ବୁଝିହେଲା? ତାହେଲେ ଗ୍ଲୋବାଲ ୱାର୍ମିଂ ବାୟୁମଣ୍ଡଳର ହାରାହାରି ତାପମାତ୍ରାକୁ ବୃଦ୍ଧି ସୂଚାଏ। ହେଲା, ପୃଥିବୀର ତାପମାତ୍ରା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଏହାର କାରଣ ହେଉଛି ସମୁଦ୍ର ପତନ ବୃଦ୍ଧି। ସମୁଦ୍ର ପତନ ଗୋଟିଏ କାରଣ ଯୋଗୁଁ ବଢ଼ିପାରିବ, ସିଏ ହେଲା ବରଫ ତରଳିଲେ। ଯେଉଁ ବରଫ ଆଜି ବି ମଧ୍ୟ ବହୁ ବରଫ ଅଛି, ବୁଝିଲା ନାହିଁ, ଯିଏକି ମାନେ ଜଳ ଅଛି ଯିଏକି ବରଫ ଅବସ୍ଥାରେ ରହିଛି। ଆମେ ଯଦି ସେ ସମ୍ପୂର୍ଣ୍ଣ ବରଫ ତରଳି ଯାଏ, ହୁଏତ ପୃଥିବୀରେ କ'ଣ ଆସିବ? ବନ୍ୟା ଆସିଯିବ। ବୁଝିହେଲା ନାହିଁ? ପୃଥିବୀରେ ଗୋଟେ ସାଂଘାତିକ ପରିସ୍ଥିତି ଆସିଯିବ। ତାହେଲେ ଧୀରେ ଧୀରେ ସେ କ୍ଷେତ୍ର ମଧ୍ୟ ସମୁଦ୍ର ପତନ ବଢ଼ୁଛି। ଆମେ ଦେଖୁଛନ୍ତି ବାରମ୍ବାର ନ୍ୟୁଜ୍ରେ, ସମୁଦ୍ର କ'ଣ ହେଉଛି, ଗାଁ ଆଡ଼େ ମାଡ଼ି ଯାଉଛି। କେମିତି ସମୁଦ୍ର ପତନ ବଢ଼ୁଛି? କାରଣ ତାର ମୁଖ୍ୟ କାରଣ ହେଉଛି ବରଫ ତରଳୁଛି ବା ଗ୍ଲେସିୟର ଆମେ ତାକୁ କହୁଛନ୍ତି। ବଡ଼ ବଡ଼ ପାହାଡ଼ ଖଣ୍ଡ ଗୋଟେ ଗୋଟେ ବରଫର, ସିଏ ତରଳିକି ଆସିକି ସମୁଦ୍ରରେ ମିଶି ଯାଉଛି। ବୁଝିହେଲା? ଜୀବାଶ୍ମ ଇନ୍ଧନ ଦହନରୁ ସଲଫର ଡାଇଅକ୍ସାଇଡ୍ ନିର୍ଗତ ହୁଏ। ଏସବୁ ଗ୍ୟାସ୍ ଅମ୍ଳୀୟ ପ୍ରକୃତି। ଏମାନେ ବାୟୁମଣ୍ଡଳରେ ରହି ବର୍ଷା ଜଳ ସହ ମିଶି ଅମ୍ଳ ବୃଷ୍ଟି ସୃଷ୍ଟି କରନ୍ତି। ତାର ଅନେକ ସହର, ଦିଲ୍ଲୀ ଭଳି ସହର ଅଛି, ଯେଉଁଠି ବିଭିନ୍ନ ସମୟରେ ଦେଖାଯାଇଛି ଅମ୍ଳ ବୃଷ୍ଟି ହେଇଛି। ଅର୍ଥାତ୍ ଯେଉଁ ଏସିଡ଼ ରହିଛି, ମାନେ ଯେଉଁ ବିଷାକ୍ତ ପଦାର୍ଥ ରହିଛି ବାୟୁମଣ୍ଡଳରେ, ଯେତେବେଳେ ବର୍ଷା ଆସେ, ବର୍ଷା ପଡ଼େ, ସେ ସେଇ ବାୟୁମଣ୍ଡଳ ଥିବା ବିଷାକ୍ତ ପଦାର୍ଥ ସହିତ ମିଶିକି ତଳକୁ ଆସିବ। ଅର୍ଥାତ୍ ସେ ଯେଉଁ ପାଣିଟା ସିଏ କ'ଣ ହେଇଯିବ? ଅମ୍ଳ ହେଇଯିବ, ଏସିଡ଼ ହେଇଯିବ। ବୁଝିହେଲା? ଏସିଡ଼ ଆମେ ଜାଣିଛେ, ସାଧାରଣ ଏସିଡ଼ କ'ଣ କରେ? କ୍ଷତି କରେ। ତେଣୁ ସିଏ ଯେତେବେଳେ ପଡ଼ିବ ଗଛପତ୍ର ଉପରେ ବା କୌଣସି କୋଠାବାଡ଼ି ଉପରେ, ସେ ସେଥିରୁ ରଙ୍ଗ ଛଡ଼େଇ ଦେବ। ତାଜମହଲ ରଙ୍ଗ କ'ଣ କରୁଛି? ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ଗୋଟିଏ ମାତ୍ର କାରଣ ହେଉଛି ଅମ୍ଳ ବୃଷ୍ଟି। ବୁଝିହେଲା? ସେ ରଙ୍ଗ ସବୁ, ସେ ପତ୍ରର ରଙ୍ଗ ଇଏ ହେଇଯିବ। ବୁଝିହେଲା ନାହିଁ? ତେଣୁ ଅମ୍ଳ ବୃଷ୍ଟି ମଧ୍ୟ ହେଉଛି। ଆମର କୋଠାବାଡ଼ି, ଫସଲ, ମୃତ୍ତିକା ପ୍ରତି ବିପଦ ସୃଷ୍ଟି କରେ। ଏମିତି ବୃଷ୍ଟି କେଉଁ ଅଞ୍ଚଳରେ ହୋଇଥାଇ କରେ, ଏହା କାରଣ କୁପ୍ରଭାବ ସମୟରେ ପରବର୍ତ୍ତୀ ଶ୍ରେଣୀରେ ଅଧିକ ପଡ଼ିପାରିବ। ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ପରିବର୍ତ୍ତେ ଟ୍ରକ୍, କାର୍ ଆଦି CNG gas ଦ୍ୱାରା ଚାଲିପାରୁଛି। CNG ହେଉଛି ଖୁବ୍ କମ୍ ପରିମାଣରେ କ୍ଷତିକାରକ ପଦାର୍ଥ ଉତ୍ପନ୍ନ କରିଥାଏ। ଅର୍ଥାତ୍ ମୁଁ ଏ ପୂର୍ବରୁ କହିଛି, ବଡ଼ ବଡ଼ ସହରମାନଙ୍କରେ CNG, ଆମର ଯେମିତି ପେଟ୍ରୋଲ ଟାଙ୍କି ଅଛି, ତାଙ୍କ ସାଇଡ଼ରେ ପେଟ୍ରୋଲ ସହିତ CNG ମଧ୍ୟ ମିଳୁଛି। ଯେଉଁମାନେ CNG ବ୍ୟବହାର କରିବେ, ସେଠି CNGରେ ସେ ମିଳିପାରୁଛି ସବୁ ଷ୍ଟେସନରେ। ବୁଝିଲା? ତେଣୁ ଆଗାମୀ ସମୟ ଆସିବ, ଯେଉଁ ସମୟରେ ପେଟ୍ରୋଲ ଆଉ ଡିଜେଲକୁ ଲୋକମାନେ ଛାଡ଼ି CNG ପ୍ରତି ବ୍ୟବହାର କରିବେ ଏବଂ ପରିବେଶ ଯେଉଁ ପ୍ରଦୂଷଣ ହେଉଛି ତାକୁ ଆମେ ରୋକାଯାଇ ପାରିବ। ବୁଝିହେଲା ନାହିଁ? ତେଣୁ ଏହା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଚେଷ୍ଟା କରିବା କିପରି ଭାବେ ପରିବେଶ ପ୍ରଦୂଷଣକୁ ଆମେ ରୋକାଯାଇପାରିବ। ଏଇ ଇନ୍ଧନ ବା ଆମେ ସାଧାରଣ ଭାବେ କହିବାକୁ ଗଲେ ଆମେ ଯେଉଁ କ'ଣ କରୁଛନ୍ତି, ବିଶେଷ କରି ଗାଡ଼ିର ବ୍ୟବହାର କରୁଛନ୍ତି, ସେ ଗାଡ଼ିର ବ୍ୟବହାରଟାରୁ ଦୂରେଇ ରହିବା। ଅର୍ଥାତ୍ ଆମକୁ ଯଦି ପାଖକୁ ଯିବାର ଅଛି, ଯଦି ଆମକୁ 3-4 କିଲୋମିଟର ଭିତରେ ଯିବାର ଅଛି, ଆମେ କ'ଣ କରିବା? ନିଶ୍ଚିତ ଭାବେ ସାଇକେଲରେ ଯାଇପାରିବା। ବୁଝିହେଲା ନା ନାହିଁ? କାରଣ ସାଇକେଲ ଏକମାତ୍ର ଉପାୟ ଯେଉଁଥିରେ କି ଶାରୀରିକ ପରିଶ୍ରମ ସହିତ ତୁମେ ଇନ୍ଧନକୁ ବଞ୍ଚେଇ ପାରିବ ଏବଂ ବାୟୁମଣ୍ଡଳକୁ ମଧ୍ୟ ପ୍ରଦୂଷଣରୁ ରକ୍ଷା କରିପାରିବ, ଏକମାତ୍ର ଉପାୟ। ବୁଝିହେଉଛି? ତେଣୁ ଆଜି ପାଇଁ ଏତିକି। ତୁମକୁ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ତାକୁ।
ତାକୁ ସେୟାର କରିବ ଏବଂ କମେଣ୍ଟ ମଧ୍ୟ କରିବ। ଆଜି ପାଇଁ ଏତିକି। Thank you very much.